Hello everyone, good morning, welcome back to my channel. ଆପଣ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୋର ଏଠି ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ହେଉଛି। ବ୍ରେକଫାଷ୍ଟ ନୁହେଁ, ମୁଁ ଏଇଟା ସକାଳୁ ଆଗେ ଟିକେ ଖାଏ ଗଜାମୁଗ, ବୁଟ, କଦଳୀ, କ୍ଷୀର ଏକା ପକେଇକି ଖାଇଦେଲି ଆଜି। କାଲି ରାତିରେ ବତୁରେଇ ଦେଇଥିଲି। ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ ନିହାତି ଜଣାଇବେ। ତାପରେ ଏଇଟା ମୁଁ ପୋଷ୍ଟ କଲାବେଳକୁ ପ୍ରାୟତଃ ବହୁତ ଲେଟ୍ ହେଇଯାଇଥିବ, ଜନ୍ମାଷ୍ଟମୀ ସରିଯାଇଥିବ। ତ ତଥାପି ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖିନେବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଯିଏ କୃଷ୍ଣ ହେବ, ମୁଁ ସର୍ଟ ଭିଡ଼ିଓରେ ପକେଇଥିଲି, ତ ସିଏ ଦେଖନ୍ତୁ ଅଳତା ଲଗାଉଛି, ତା ମା ସହିତ ବସିକି ନେଲ୍ ପଲିସ୍ ଏକା ଲଗାଉଛି। ତ ସମସ୍ତେ ଏଠି ରେଡ଼ି ହେଉଛନ୍ତି, ଜନ୍ମାଷ୍ଟମୀ ଉପାସ ବି କରୁଛନ୍ତି। ତାପରେ ଦେଖନ୍ତୁ, କାଲି ରାତିରେ ମୁଁ ଯେଉଁ ଏଇଠି ବତୁରେଇଥିଲି ବିରି, ଚାଉଳ, ମୁଗ ଏକା, ତ ଚାଉଳ, ବିରି ଏଇସବୁ ବତୁରେଇଥିଲି, ତ ସେଗୁଡ଼ାକ ପୁରା ଫୁଲି ଯାଇଛି। ଆଉ ମୁଁ ଏଠି ପିଠା କରିଦେବି ଏବେ। ଏଇଟା ଆମର ସେଟା ଆମର ମୋର ମିନି ବ୍ରେକଫାଷ୍ଟ ଥିଲା, ଏଇଟା ମୋର ପୁରା ସୁପର ଫାଇନ୍ ବ୍ରେକଫାଷ୍ଟ। ଏଇଟା ଆମର ଥିଲା ପିଠା ଆଉ ଚାହା। ଆଉ ଏଇଠି ଆଜି ଯେହେତୁ କୃଷ୍ଣଙ୍କର ଜନ୍ମଦିନ, ଆଉ ବର୍ଷା ହେବନି ସେଇଟା ତ ହେଇପାରିବନି। ତ ଏଇଠି ବର୍ଷା ବି ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଦିନ ସାରା ମାନେ ସକାଳଠୁ କାଉଳିଆ ପାଗ କରିଥିଲା, ବର୍ଷା ହେଉନଥିଲା। ବାକି ଏବେ ଝିପ୍ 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 ବର୍ଷା ପକାଇବା ଷ୍ଟାର୍ଟ କରିଦେଲା। ରାତିରେ ତ ଆହୁରି ଜୋର ବର୍ଷା ହେବ। ତ ଦେଖନ୍ତୁ, ବର୍ଷା ପାଗ କେମିତି ଉଠେଇକି ପୁରା ରଖିଛି। ତାପରେ ମୁଁ ଏଠି ମୋର ଲଞ୍ଚ ପ୍ରିପେୟାର କରିଦେଲି। ଆଜି ସବୁ ବିନା ପିଆଜ ରସୁଣରେ, ଫିର୍ ବି ଶାଗ ନେଇ ଆସିଥିଲି, ତ ଖରାପ ହେଇଯିବ, ସେଇପାଇଁ ମୁଁ ଆଜି କରିଦେଲି। ଯାହା ବି ହଉ, ବିନା ରସୁଣରେ ପଛେ ସେମିତି ଛୁଙ୍କିଦେବି। ତ ମୋର ଏଠି ସବୁ କଟାକୁଟି ଏକା ସବୁ ସରିଯାଇଛି, ତ ମୋର ଏଇ ସବୁ ପ୍ରିପାରେସନ୍ ହେବ। ଆଉ ଶ୍ରୀକୃଷ୍ଣଙ୍କ ଦୟାରୁ ଯାହା ହଉ, ମୁଁ ତ ଉପାସ କରିନାହିଁ, ଫିର୍ ବି ମୋ ପାଖକୁ ଭୋଗ ଆସିଗଲା।
ଖାଉଛ ବସିକି ବାବା?
ଲିସା ଏକା ଉପାସ କରିଥିଲେ। ତ ଏଇଠି ଦେଖନ୍ତୁ, ତାଙ୍କ ଘରେ ଛୁଆ ବି ବସିକି ଏଠି ଖାଉଛି।
କହୁଛି?
ତ ସେଇ ମୋତେ ଭୋଗ ଦେଇଥିଲେ।
କଣ ଖାଉଛ? ବିକୁଟ ନଙ୍ଗୁ ନଙ୍ଗୁ ହେଇଛ।
ଆଉ ଏଠି ତାର ଆଜି ସେ କାହ୍ନା ହବ ବୋଲି ତାର ସବୁ ଏବେ ସଜାସଜି ଚାଲିଛି। ଆଜି ଅଫିସ ବି ଛୁଟି ଥିଲା, ତ ସେମାନଙ୍କର ଏବେ ସବୁ ସଜାସଜି ଚାଲିଛି। ଆଉ କାହ୍ନା ଦେଖନ୍ତୁ କେମିତି ରେଡି ହେଇଯାଇଛି।
କଣ ହେଇଛି କି ବାବା? ଅନା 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 ବାବା।
ଆଉ ସିଏ ଏବେ କ୍ଷୀର ପିଉଛୁ, ସେଇ ଅବସ୍ଥାରେ ତାକୁ ଆମେ ସଜ କରିଦେଉଛେ। ଫିର୍ ବି ଦୁଇଥର ତିନିଥର ସେ ଘାଣ୍ଟି ଦେଲା। ତାପରେ ଆମେ କହିଲେ ଯାହା ଯେମିତି ହେଉଛି ସେଇରକ ସଜେଇ ଦେଲେ। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ଚାଲିଛି।
ଏଇଟା ଠିକ ଲାଗୁଛି, ଏଇଟା ଟିକେ ବେଶୀ ଦେଇଦିଅ। କୋଉଠି?
ହ୍ୟାପି ବାର୍ଥଡେ, ତାର ହ୍ୟାପି ବାର୍ଥଡେ ସେ ଭାବୁଛି। କାନରେ ଦିଟା ଧଳା ଧଳା ବଡ଼ କରିକି ନାଲି ତା ଭିତରେ ଦେଲେ ଜଣା ପଡନ୍ତାନି।
ଆରେ ହେଇରେ, ପୁରା କାହ୍ନା ରେଡି ହେଇଗଲା। ଆଜି ତ ସମସ୍ତଙ୍କ ଘରେ ନିହାତି ଯେତେ ଛୋଟ ଛୁଆ ଥିବେ, ସମସ୍ତଙ୍କୁ ସମସ୍ତେ ରେଡି କରିଥିବେ।
ଠିକ କାହ୍ନା ଭଳିଆ ଦେଖାଗଲା।
ତ ସେଇଟା ସେମାନଙ୍କର ଗୋଟେ ଆମମାନଙ୍କର ଖୁସି, ଯାହାର ବି ଛୁଆ ଥିବ ଆଜି ସଜ ହେଇଥିବେ। ତ ସେମାନଙ୍କୁ ମାନେ ଧରିକି ସେମାନଙ୍କୁ ମାନେ ପେସେନ୍ସର ସହିତ ହ୍ୟାଣ୍ଡେଲ୍ କରିକି ତାଙ୍କୁ ଫଟୋ ଉଠେଇବା, ସଜ କରିବା ଯେ କେତେ କଷ୍ଟ ଯେ ତାଙ୍କ ମା ମାନେ ହିଁ ଜାଣିଥିବେ।
ବାସେଟ
ତ ତଥାପି ଆମେ ତାର ଫଟୋ ସୁଟ୍ ଏକା ତାକୁ ଧରି ଧୁରାକି ସବୁ ଭଲସେ ପୁରା କଲେ।
ହାପି ବର୍ଥଡେ ହବ ତୁମର କେକ୍।
ଏଠି ଫଟୋ ଭିଡ଼ିଓ ଏକା ନିଆ ଚାଲିଛି। ଆଉ ସେ ବି ଯାହା ହଉ ଶାନ୍ତ ଛୁଆଟା ମାନେ ଥିଲା, ଏତେ ବି ଦୁଷ୍ଟ ନୁହେଁ, ତ ସେଇପାଇଁ ସେ ଟିକେ ଦେଖେଇ ଦେଉଥିଲା।
ପୁରା ବ୍ୟାକଗ୍ରାଉଣ୍ଡ ପୁରା ଲାଗୁଛି କଦମ ମନ।
ସେ ଯେହେତୁ ଆମର ଛିଡ଼ା ହେଇଥିଲା, ମୁଁ ବି ଭିଡ଼ିଓ ଏକା କରିନେଇଥିଲି।
ଏଇଠି ଗୋଟେ ଭିଡ଼ିଓ କରୁନା ସେମିତି।
ସେ ଗୁଳି ଫୁଟେଇ ଦେଉଛି।
ଦେଇଦିଅ।
ଲାଇଟଟା ଦେଇଦିଅ ଏବେ।
ମାମା।
ତ ଏଇଠି କେବଳ ଆମର ଯେଉଁ ବିଲ୍ଡିଂଟା, ସେଇ ହିଁ କେବଳ ଗୋଟେ ଛୋଟ ଛୁଆ ଥିଲା, ସେଇ ପାଇଁ ସମସ୍ତେ ଆସିକି ତାର ଫଟୋ ଭିଡ଼ିଓ ଏକା ନେଉଥିଲେ। ତ ତାର ତ ଏମିତି ସବୁ ଫଟୋ ଭିଡ଼ିଓ ଏକା ଚାଲିଥିଲା। ତ ତା ଭିତରେ ମୁଁ ପଳେଇ ଆସିଲି। ତାର ସବୁ ସରିସୁରା ଗଲା ପରେ ମୁଁ ପଳେଇ ଆସିଲି ମୋର ଲଞ୍ଚ ରେଡ଼ି କରିବା ପାଇଁ। ଆଉ ମୋର ଆଜି ଲଞ୍ଚରେ ସବୁ ସାଧା ହେଉଛି। ତ ମୁଁ ଏଠି ଡାଲି ଏକା ସବୁ କରିଦେଲି, ଡାଲି, ଶାଗ ଭଜା, ଏମିତି ପ୍ଲେନ୍ ପୁରା କରିଦେଇଥିଲି। ତ ଆମର ଲଞ୍ଚରେ ଏଇଆ ହିଁ ଆଜି ଖାଇବାର ଥିଲା। ଫୁଲ ବରା ଦେଖିଥିବେ, ମୁଁ ଯେ ତୋଳିଥିଲି ଫୁଲ, ସେଇଟା ରଖିଦେଇଥିଲି, ତ ଆଜି ଫୁଲ ବରା କରିଦେଇଛି। ତାପରେ ଏଇଠି ମୁଁ ବିରି ଯେଉଁ ବତୁରିକି ରଖିଥିଲି, ତାକୁ ଏବେ ଦହିବରା କରିଦେବି। ଆଉ ସେ ବିରି ବି ପୁରା ଫୁଲି ଯାଇଛି, ତାକୁ ଏବେ ପୁରା ଏଟା ମୋର ପୁରା ସର୍ଟ ଭିଡ଼ିଓ, ପୁରା ଫୁଲ୍ ରେସିପି ମୋର ସର୍ଟ ଭିଡ଼ିଓରେ ଅଛି, ଦେଖିନେବେ।
ଆଉ ମୁଁ ଏଠି ଅଦାକୁ ଏମିତି କୁଟୁଛି, ଯେତେ ଯାହା ଉପରେ ରାଗ ଥିବ ଏମିତି ହିଁ କୁଟି କୁଟି ପୁରା ସୁଜେଇ ଦେବେ। ସେଇଥିପାଇଁ ମୁଁ ଜୋରେ ରାଗ ଯାହା ଉପରେ ବି ସୁଜେଇ ଦେଉଛି।
ସାମ୍ନାରେ ତ କିଛି କହିପାରିବିନି, ତ ଏଇଠି ମୁଁ ସୁଜେଇ ଦେଉଛି। ତ ଜୋକ୍ସ ଆପାର୍ଟ, ତାପରେ ଏଠି ମୋର ପୁରା ରେଡ଼ି ହେଇଗଲା। ତାକୁ ପୁରା କୁଟି କୁଟି ପୁରା ଚୁନ ଚୁନ କରିଦେଲି। ତାପରେ ଏବେ ବରା ତାକୁ ଛାଣିଦେବି।
କାଟ।
ଏମିତି ଟିକେ ଫେଣ୍ଟି ଦେଲେ ବହୁତ ଫ୍ଲଫି ହୁଏ। ଆଉ ବରା ବହୁତ ହି ସଫ୍ଟ ହେଇଥିଲା, ବହୁତ ସୁନ୍ଦର ଟେଷ୍ଟ ବି ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ତାପରେ ଏଠି ଆମର ଗୋଟେ ଗ୍ରାଇଣ୍ଡର ଅର୍ଡ଼ର ହେଇଥିଲା, ତ ସେଇଟା ବି ଆଜି ଆସିକି ପହଞ୍ଚିଗଲା।
ମିଠା ଖୋଲ କିସ?
ଆକ୍ଚୁଆଲି ଗ୍ରାଇଣ୍ଡରଟା ଅଫିସ୍ ତରଫରୁ ତାଙ୍କର ମିଳିଥିଲା।
ତିନିଟା ଦେଇଛି ନା? ଭଲ ଦେଇଛି ତ।
ତ ଆଜି ପହଞ୍ଚିଗଲା ଆସିକି। ତାଙ୍କ ପଏଣ୍ଟସ୍ କ'ଣ ମିଳିଥିଲା, ତ ସେଇଥିରୁ ଆମେ ଅର୍ଡ଼ର କରିଥିଲୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ବି ଦେଖାଯାଉଥିଲା ଗ୍ରାଇଣ୍ଡରଟା। ମିନି ଗ୍ରାଇଣ୍ଡର ଭଳିଆ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା।
ଭଲ ଦେଇଛି ନା? ଜଣା ପଡୁଥିଲା ଛୋଟ ବୋଲି, କିନ୍ତୁ ଠିକ୍ ଦେଇଛି।
ତାପରେ ମୋର ଏଠି ୟମି ୟମି ପୁରା ଦହିବରା ରେଡ଼ି ହେଇଗଲା। ଆଉ ମୋ ଦହିବରା କେମିତିକା ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୋତେ ତ ବହୁତ ଟେଷ୍ଟି ଦେଖାଯାଉଛି। ଆଉ ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ପବନ ଆସିଗଲାଣି। ପବନ ଏତେ ଜୋର ଦେଉଥିଲା, ବର୍ଷା ଏତେ ଗାଜୁଥିଲା। ମୁଁ ଶୋଇକି ଉଠିଲା ବେଳକୁ ଏତେ ଜୋର ବର୍ଷା ଗାଜୁଛି। ଭାବିଥିଲା ଆଜି ଟିକେ ମନ୍ଦିର ଏକା 4ଟା ବେଳେ ଯିବା, ବାକି ବର୍ଷା ଏତେ ଜୋର ହେଉଥିଲା ଯେ ଯାଇ ବି ହେଲାନି ବାହାରକୁ, କୁଆଡ଼େ ବି ଯାଇ ହେଲାନି।
वाला गया ना, इधर से वो उधर से वो करके मेरा उसी का
ଆମର ଦହିବରା ପୁରା ଏଠି ସେଟ୍ ହେଇଯାଇଛି, ତ ଆମେମାନେ ବାହାର କଲୁ ଟିକେ ଖାଇବା ପାଇଁ ଏବେ।
पीछे स्कॉर्पियो वाला आ रहा था, पीछे से ठोक दिया। साइड में लेफ्ट और राइट में बाइक वाले सारे थे, वो लोग सारे।
ଦିଅ।
ଭିଡ଼ିଓ କରିବନି କି? କରିଛ।
ଆଉ ଏଠି ସବୁ ଖାଇ ଖୁଆ ସାରିକି ଟିକେ ବାହାରକୁ ଯାଇଥିଲୁ। ବର୍ଷା ଏତେ ଜୋର ହେଉଥିଲା, ଫିର୍ ବି ଆମେ ସେଇ ପାଖ ଦୋକାନକୁ ଯାଇଥିଲୁ। ଯେଉଁ ଭିଡ଼ିଓରେ ତମର ସବୁବେଳେ ଦେଖୁଥିବେ, ମୁଁ ଯେଉଁ ପାଖ ଦୋକାନକୁ ଯାଏ, ତ ସେଇଠି ଯାଇଥିଲୁ କିଛି ଜିନିଷ ଆଣିବା ପାଇଁ, କୁରକୁରି, ଚିପ୍ସ ଏକା ଆଣିବା ପାଇଁ, ଚକୋଲେଟ୍ ବି ସେ ଟିକେ ଖାଇବାକୁ କହିଲେ। ତ ଆମେମାନେ ସେଇ ସବୁ ଜିନିଷ ଆଣିବା ପାଇଁ ଯାଇଥିଲୁ। ତ ସେଇ ସବୁ ଜିନିଷ ବି ଯାଇକି ଆଣି ଆସିଲୁ। ପରେ ଆମେ ଏଠି ଆସିକି ଦେଖିଲା ବେଳକୁ ଭୁଜଙ୍ଗ ଆସିକି ଶୋଇଛି।
ଖାଇଲା, ଆଣ ଆଣ।
ସେ ବି ବୋଧେ ଖାଇନଥିଲା, ସେଇପାଇଁ ତାକୁ ଆମେ ଖାଇବା ପାଇଁ ଦେଲୁ।
ଖାଇଦେ, ସବୁ ଖାଇଦେ।
ସେ ତା ମାଲିକ ଘର ଆଗରେ ଆସିକି ଶୋଇଛି।
ପାରୁଟିଟା ନଷ୍ଟ କରନା, ଖାଇଦେ। ओहो, ये पूरा हिंदी। खा लो, खा लो, वो भी खा लो, वो ब्रेड भी खा लो, खा लो, ये भी खाओ, ब्रेड भी खाओ। ମା, କେତେ ଜୋର ଭୋକ ଲାଗୁଛି। लो।
ଭିଡ଼ିଓ କରିକି ହାତ ପଡୁଛି, ହାତ କଣ ଦେଇଥିବ। ଦିଅ, ଭାଙ୍ଗିକି ଦିଅ।
ये भी खा लो। ତା ମୁହଁର କେତେ ଦିନରୁ ସ୍ୱାଦିଷ୍ଟ ଖାଇବା, ତା ମାଲିକ ନାହିଁ ପଳେଇଛି। ସେ ଯଦି ସେ ପ୍ୟାକେଟଟା ସାରା ଖାଇଦେବ ତାହେଲେ।
ଅଛି ଦେଇଦେବି ସବୁ ହେଇଗଲା ଖାଉଛି।
ହଁ, ଖାଇଦିଅ, ଖାଇଦେ।
ଭଗବାନ ତମ ଯେ ବାଟରେ ଦଉଛନ୍ତି ନା? ଭଗବାନ ତମ ଯେ ବାଟରେ ଦଉଛନ୍ତି ନା? ଟିକେ ଦେବେନି, ଖାଇଦେଉଛ। କିଛି ରହିଯିବ ନା? ପାଣି ବି ଦେଇ ଦଉଛନ୍ତି ନା?
ପାଣି ତଳେ ଆଣ ଆଣ, ସରିଗଲା। ପାଣି ତ ତଳେ ବି ଅଛି, ପିଇ ପାରୁଥିବ। ପାଣି ତଳେ ତ ଠିଆ ହେଇଛି ପାଣି ନା, ସେ ପାଣି ପିଏନି କିଏ ଜାଣେ। ହଉ, ଖାଇନେ। ହଉ, ସେ ଯେତେ ପର୍ଯ୍ୟନ୍ତ ଖାଉଛୁ ତାକୁ ଆମେ ଖୁଆଉଛେ। ଟାଟା।
ତାର ଯେଉଁ ମାଲିକ ସିଏ ବି ଏଠି ରହୁନାହାନ୍ତି, ତ ମେ ବି ସେ ମିସ୍ କରୁଛି, ସେଥିପାଇଁ ତା ଘର ଆଗରେ ଆସିକି ଶୋଇଥିଲା।
ଏଇ ଲାଇନ୍ ବିସ୍କୁଟଟା ପୁରା ଖାଇଦେବ ସେ।
ତ ଆମେମାନେ ଦେଖିଲୁ, ତ ଖାଇବା ପାଇଁ ଦେଲୁ। ଓକେ ଫ୍ରେଣ୍ଡସ୍, ଆମମାନଙ୍କର ତ ଜନ୍ମାଷ୍ଟମୀ ଏମିତିକା ହିଁ କଟିଥିଲା, ମୋର କଟିଥିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜିକା ପାଇଁ ରହିଲି, ବାଏ।
ଭାଙ୍ଗିକି ଦେଲୁନି।
ପୁରା ଦଉଛି ଏକାଥରେ।
ହଁ, ସେ ଖାଉ ତ। ପୁରା ଚାଟିଦେଲା। चलो जा, तले जाओ, नीचे पानी पी लो, जाओ पानी पी लो नीचे। वो भी खा लो ब्रेड। Tata, good night.